ଦେବଗଡ଼ ଗସ୍ତର ଦ୍ୱିତୀୟ ଦିବସରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କର ଦେବଗଡ଼ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମର ଦ୍ୱିତୀୟ ଦିନରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପୂର୍ବାହ୍ନରେ ସେ ସାମନ୍ତରାପାଲିଠାରେ ଜଙ୍ଗଲ ବିଭାଗ ଦ୍ୱାରା ଆୟୋଜିତ ସହରାଞ୍ଚଳ ବନୀକରଣ କାର୍ଯ୍ୟକ୍ରମରେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ପରେ ସେ ଦେବଗଡ଼ ସହର ଡବ୍ଲ୍ୟୁଓଡିସି ଅଡିଟୋରିୟମରେ ଆୟୋଜିତ ଅଙ୍ଗନବାଡ଼ି କର୍ମୀ ଓ କମ୍ୟୁନିଟି ସପୋର୍ଟ ଷ୍ଟାଫମାନଙ୍କ ସମ୍ମିଳନୀରେ ଯୋଗ ଦେଇଥିଲେ। ସୁଭଦ୍ରା ଯୋଜନାର ସଫଳ ରୂପାୟନ ପାଇଁ ସେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରଙ୍କ ପକ୍ଷରୁ ଧନ୍ୟବାଦ ଜଣାଇଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦୁଇଟି ପର୍ଯ୍ୟାୟରେ ଅଙ୍ଗନବାଡ଼ି କର୍ମୀ ଓ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ସହ ଆଲୋଚନା କରି ସେମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହେବା ସହ ସେସବୁର ସମାଧାନ ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ସେହିଭଳି ଦେବଗଡ଼ ଜିଲ୍ଲାର ବିକାଶ ପାଇଁ ପର୍ଯ୍ୟଟନର ବିକାଶ ସହ ଜନସାଧାରଣଙ୍କ ଅର୍ଥନୈତିକ ବିକାଶ ପାଇଁ ଯୋଜନା ପ୍ରସ୍ତୁତ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ଦେବଗଡ଼ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେନ୍ଦ୍ର ମିଞ୍ଜ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରା, ପୂର୍ବତନ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଡିପିଏମ୍ ମିଶନ ଶକ୍ତି ଶିଶିର କୁମାର ଷଡ଼ଙ୍ଗୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆଜି CSS ଆଉ ଅଙ୍ଗନବାଡ଼ି ଇଏ ଦୁହିଁଙ୍କର ଆଜି ମିଟିଂ ଥିଲା। କାଫି ଫଳଦାୟୀ ଯେ ତୃଣମୂଳ ସ୍ତରରେ ମୋ ବିଭାଗରେ କାମ କରୁଥିବା ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାଙ୍କ ସହିତ ଇଣ୍ଟରାକ୍ସନ୍, ନ୍ୟାଚୁରାଲି ବିଭାଗର ଲୋକଙ୍କ ପାଖେ ପହଞ୍ଚିବାର ଯେଉଁ ବ୍ୟବସ୍ଥା, ତାକୁ ଥରେ ତନଖି କରିବା ପାଇଁ ବା ସମୀକ୍ଷା କରିବା ପାଇଁ ମୋ ପାଖେ ଯେଉଁ ସ୍କୋପ୍ ଥିଲା, ଦେବଗଡ଼ ଜିଲ୍ଲାକୁ ମୁଁ ଧନ୍ୟବାଦ ଦେଉଛି କି ମହିଳା ସଶକ୍ତିକରଣରେ ଏ ଜିଲ୍ଲା ବହୁତ ଆଗକୁ ଯିବ। କାରଣ 800 ଅଙ୍ଗନବାଡ଼ି ଇନଫ୍ରାଷ୍ଟ୍ରକ୍ଚରରୁ ଆମେ ମୋଟେ 18ଟି ଘର ଆଉ ବାକି ଅଛି, ଆମେ କରିବୁ। ଏବଂ ଯେଉଁ ମହିଳାମାନେ, ଯେଉଁ CSS ମାନେ ଲକ୍ଷପତି ଦିଦିରେ ଦେବଗଡ଼ ଜିଲ୍ଲାକୁ ଆଗେଇ ନେଉଛନ୍ତି, ମୁଁ ତାଙ୍କୁ କହିଛି ନୂଆ କିଛି ଚିହ୍ନଟ କରିବେ, ଯେଉଁଟା ଏଠି କଞ୍ଚାମାଲ ମିଳୁଥିବ, ତାର ସ୍କିଲିଂ କରିକିରି ଆମେ ଆକୁ ଲକ୍ଷପତି ଦିଦିରେ ବହୁତ ଦ୍ରୁତରେ ଆମେ ଅଗ୍ରସର ହେବ। ଏ ଅଞ୍ଚଳ ଏକ ଟୁରିଜିମର ହବ୍ ବି ଏବଂ ବହୁତ ଜଳପ୍ରପାତ ଅଛି, ବହୁତ ବନଜାତ ଦ୍ରବ୍ୟ ଏଠି ଆଭେଲେବୁଲ୍ ଅଛି ମହିଳାଙ୍କ ପାଖେ। କିନ୍ତୁ ସାମୟିକ ଭାବେ ଏଠି ମହିଳାଙ୍କ ଉପରେ ହିଂସା ବି ଯେଉଁ ଅଛି, ତାକୁ ବି କାଲି ମୁଁ ସମୀକ୍ଷା କରିଛି। ସେ ସବୁର ଏକ ଯେମିତି ଆମେ ଗୋଟେ ମାନଚିତ୍ର ଆଙ୍କେ, ମହିଳାଙ୍କ ଉପରେ ଏଠି ସମସ୍ୟା କ'ଣ ଏବଂ ମହିଳା ତାକୁ ଓଭରକମ୍ କରିବା ପାଇଁକି କ'ଣ କ'ଣ ମହିଳାଙ୍କୁ ଟୁଲ୍ସ ମିଳିବା କଥା ଏବଂ ସାଇବର ଫ୍ରଡ଼ରୁ ବଞ୍ଚେଇକିରି ରଖିବା ପାଇଁ ମୁଁ ମହିଳାଙ୍କୁ ଆୱାରନେସ୍ କରିବା ପାଇଁ କହିଛି। ସୁପୋଷଣର କଥା ଅଙ୍ଗନବାଡ଼ି ଦିଦିମାନଙ୍କୁ କହିଛି। ମୁଁ ଭାବୁଛି ଏ ଅଞ୍ଚଳରେ ଛୁଆମାନଙ୍କର ସୁରକ୍ଷା, ପୁଷ୍ଟିସାରର ପ୍ରୋତ୍ସାହନ ଏବଂ ଗାଁ ଗଣ୍ଡାରେ ମହିଳାମାନଙ୍କୁ ସଶକ୍ତ କଲେ ଯାଇ ଆମେ ବିକଶିତ ଓଡ଼ିଶାର ଯେଉଁ ନକ୍ସା ଆଙ୍କିଛେ, ସେଥିରେ ସଫଳ ହେବ। ଦେବଗଡ଼ ଗୋଟେ ମଡ଼େଲ WCD ଆଉ ମିଶନ ଶକ୍ତି ପାଇଁ ହେବ, ଇଏ ମୋର ଅପେକ୍ଷା।